ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ପାଠ 5, ଦଶମିକ ଭଗ୍ନାଂଶ। ପୂର୍ବରୁ ଦଶମିକ ଭଗ୍ନାଂଶ ପାଠର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ସମସ୍ତ ଭିଡ଼ିଓ ଦେଖିପାରିବା। ଆଜି ପରବର୍ତ୍ତୀ 9 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 9 ନମ୍ବରରେ ପ୍ରଶ୍ନ ଅଛି, 356.75କୁ 10 ଦ୍ୱାରା ଓ 100 ଦ୍ୱାରା ଭାଗ କର। ହେଲା, 10 ଦ୍ୱାରା ଭାଗ କରିବା, 100 ଦ୍ୱାରା ଭାଗ କରିବା। କାହାକୁ ନା 356.75କୁ। ଦେଖ, ଗୁଣ ଦଶମିକ ସଂଖ୍ୟାକୁ 10, 100 ବା 1000 ଦ୍ୱାରା ଭାଗ କଲେ ଦଶମିକ ଚିହ୍ନଟି ବାମ ପାର୍ଶ୍ୱକୁ ଗୋଟିଏ, ଦୁଇଟି, ତିନୋଟି ଅଙ୍କ ସ୍ଥାନାନ୍ତରିତ ହୋଇଥାଏ। 10 ଦ୍ୱାରା ଭାଗ କଲେ ଗୋଟିଏ ଅଙ୍କ ସ୍ଥାନାନ୍ତରିତ ହେବ, 100 ଦ୍ୱାରା ଭାଗ କଲେ ଦୁଇଟି ଅଙ୍କ ସ୍ଥାନାନ୍ତରିତ ହେବ, 1000 ଦ୍ୱାରା ଭାଗ କଲେ ତିନୋଟି ଅଙ୍କ ସ୍ଥାନାନ୍ତରିତ ହେବ। ତେଣୁ 10ରେ ଯେ ଦଶମିକ ଚିହ୍ନ ଗୋଟିଏ ଅଙ୍କ ବାମକୁ ସ୍ଥାନାନ୍ତରିତ ହୁଏ, ତାହେଲେ 5 ଆଉ 6 ମଧ୍ୟରେ ଦଶମିକ ଚିହ୍ନ ଦିଆଯିବ। ତେଣୁ ଭାଗଫଳ ହେଇଯିବ 35.675। ବୁଝିହେଲା? ସେମିତି 356.75କୁ ଯଦି 100ରେ ଭାଗ କରିବା, ତାହେଲେ ଦଶମିକ ଚିହ୍ନ ଦୁଇଟି ସ୍ଥାନ ବାମକୁ ଆସିବ। ତେଣୁ 3 ଆଉ 5 ମଧ୍ୟରେ ଦଶମିକ ଚିହ୍ନ ରହିବ। ଭାଗଫଳ ହେଇଯିବ 3.5675। ବୁଝିହେଲା? 10 ନମ୍ବର, 7.565କୁ ହରଣ 1000 ସମାନ କେତେ? ଦେଖ, ଏଇ ଦଶମିକ ସଂଖ୍ୟାକୁ 1000ରେ ହରଣ କଲେ ତିନୋଟି ଶୂନ ଅଛି 1000ରେ, ତେଣୁ ଡାହାଣକୁ ତିନୋଟି ସ୍ଥାନ ଦଶମିକ ଚିହ୍ନଟି ସ୍ଥାନାନ୍ତରିତ ହେବ। ଦଶମିକ ସଂଖ୍ୟାରେ ଦଶମିକର ବାମ ପଟେ ଗୋଟିଏ ଅଙ୍କ ରହିଛି, ତେଣୁକରି ଦୁଇଟି ଶୂନ ଦେବାକୁ ଆମକୁ ପଡ଼ିବ ବାମ ପଟେ। ତାହେଲେ 7.565 ହରଣ 1000 ସମାନ 0.007565। ଇଏ ହେଇଗଲା ତାର ଭାଗଫଳ। 11 ନମ୍ବର, 4.671ର ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କର। ଏଠି ଯେଉଁ ଦଶମିକ ସଂଖ୍ୟାଟି ଅଛି, ଏପଟେ ଦଶମିକର ଡାହାଣ ପଟେ ତିନୋଟି ଅଙ୍କ ଅଛି। ଆମକୁ କୁହାଯାଇଛି ଯେ ଦଶମିକ ପରେ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ଆମେ ଯେଉଁ ଆସନ୍ନ ମାନ ଲେଖିବା, ଦଶମିକ ବିନ୍ଦୁ ପରେ ଦୁଇଟି ସ୍ଥାନ ବା ଦୁଇଟି ଅଙ୍କ ରହିବ। ହେଲା, ତାହେଲେ ତାର ଆସନ୍ନ ମାନ କେତେ ହେବ? ନା ଯଦି ଦୁଇଟି ସ୍ଥାନ ରହିବ, ଦଶାଂଶ, ଶତାଂଶ, ଏ ଯେଉଁ ସହସ୍ରାଂଶ ଅଙ୍କ ଅନୁସାରେ ଆସନ୍ନ ମାନ ସ୍ଥିର କରାଯିବ। ସହସ୍ରାଂଶ ଅଙ୍କରେ ଯଦି 5 ଠାରୁ ବଡ଼ ସଂଖ୍ୟା ଅଛି, 6, 7, 8, 9 ଇତ୍ୟାଦି ଅଙ୍କ ଅଛି ସହସ୍ରାଂଶ ଘରେ, ତାହେଲେ ଏ ଯେଉଁ ଶତାଂଶ ଘର ଅଙ୍କରେ 1 ଅଧିକା ହେଇଯିବ, ଅର୍ଥାତ୍ 7ରେ 1 ଅଧିକା ହେଇଯିବ, 8। କିନ୍ତୁ ଏଠି 1 ଅଛି ସହସ୍ରାଂଶ ଘରେ, ତାହେଲେ ଆଉ ଅଧିକା ହେବ ନାହିଁ, କେବଳ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ, ଯାହା ରହିଛି ସେୟା ରହିବ। ତେଣୁ 4.671ର ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସମାନ 4.67। 12 ନମ୍ବର, 12 ଦଶମିକ 887ର ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କର। ଏଠି ମଧ୍ୟ ଦଶମିକ ବିନ୍ଦୁ ପରେ ଦୁଇଟି ସ୍ଥାନ ପର୍ଯ୍ୟନ୍ତ କୁହାଯାଇଛି। ତେଣୁ ତୃତୀୟ ସ୍ଥାନରେ ଅର୍ଥାତ୍ ସହସ୍ରାଂଶ ସ୍ଥାନରେ ରହିଛି କେତେ? 7 ରହିଛି। ତେଣୁକରି ଏ ଯେଉଁ 10 ଶତାଂଶ ଘରେ ଯେଉଁ ଅଙ୍କ ରହିଛି ସେଥିରେ 1 ଅଧିକା ହେଇଯିବ, ଅର୍ଥାତ୍ 8 ଜାଗାରେ 9 ହେଇଯିବ। ହେଲା, ତେଣୁ 12.887ର ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ କେତେ ହେଇଯିବ ନା 12.89। ହେଲା, 13 ନମ୍ବର, ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ସ୍ଥିର କର। ପୂର୍ଣ୍ଣ ସଂଖ୍ୟାରେ, ତେଣୁ କେବଳ ପୂର୍ଣ୍ଣ ସଂଖ୍ୟା ଲେଖିବା। 11.285ର ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ କେତେ ହେଇଯିବ? ଦେଖ, ଏଠି ପୂର୍ଣ୍ଣ ସଂଖ୍ୟାରେ କୁହାହେଇଛି, ଅର୍ଥ ତାର ପରବର୍ତ୍ତୀ ସ୍ଥାନ ହେଉଛି ଦଶାଂଶ ସ୍ଥାନ। ଏଇ ଦଶାଂଶ ସ୍ଥାନରେ 2 ଥିବାରୁ ତେଣୁ ପୂର୍ଣ୍ଣ ସଂଖ୍ୟା ଯାହା ରହିଛି ତାହା ହେଇଯିବ ତାର ଆସନ୍ନ ମାନ। ଯଦି 5 6 5ରୁ ବଡ଼ ସଂଖ୍ୟା 6 7 8 9 ଥାନ୍ତା, ତାହେଲେ ଏଠି 1 ଅଧିକା ହୋଇଥାନ୍ତା ପୂର୍ଣ୍ଣ ସଂଖ୍ୟାରେ। ହେଲା, ତେଣୁ 11.285ର ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ହେଇଯିବ 11। 6.775, 6.775ର ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ହେଇଯିବ କେତେ ନା ଏଠି ଦେଖ ଦଶାଂଶ ଘରେ ଅଛି କେତେ? 7 ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯେଉଁ ସଂଖ୍ୟା ରହିଛି ସେଥିରେ 1 ଅଧିକା ହେଇଯିବ। ବୋଲେ 6 ଅଛି, 6ରେ 1 ଅଧିକା ହେଲେ 7। ତେଣୁ 6.755ରେ ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ହେଇଗଲା 7। 12.222ର ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ହେଇଯିବ କେତେ? ଦଶାଂଶ ସ୍ଥାନକୁ ଦେଖ କେତେ ରହିଛି? 2 ରହିଛି। ତେଣୁ ପୂର୍ଣ୍ଣ ସଂଖ୍ୟା ଯାହା ରହିଛି ସେୟା ହେଇଯିବ ତାର ଆସନ୍ନ ମାନ, ଅର୍ଥାତ୍ ସେ 12। ବୁଝିହେଲା? ଏଇଭଳି ଭାବରେ ଆମେ ଦଶମିକ 1 ସ୍ଥାନ, ଦଶମିକ 2 ସ୍ଥାନ, ଦଶମିକ 3 ସ୍ଥାନ ଇତ୍ୟାଦି ଆସନ୍ନ ମାନ ନିର୍ଣ୍ଣୟ କରିପାରିବା। ଯେତିକି ଯେଉଁ ସ୍ଥାନର ଆସନ୍ନ ମାନ କୁହାଯାଇଛି ତାର ପରବର୍ତ୍ତୀ ସ୍ଥାନର ଅଙ୍କକୁ ଦେଖିକିରି ଏହି ଆସନ୍ନ ମାନ ନିର୍ଣ୍ଣୟ କରାଯାଏ। ବୁଝିହେଲା? ଦେଖ 14 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 5.5, ସାନ ସଂଖ୍ୟାର ଦଶମିକ 1 ସମାନ 0.25, ତେବେ ବଡ଼ ସଂଖ୍ୟାର ଦଶମିକ 1 କେତେ ହେବ ବାହାର କରିବା। ଦେଖ, ଆମକୁ ଏଇ ପ୍ରଶ୍ନରେ ଦିଆଯାଇଛି କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଏବଂ ସାନ ସଂଖ୍ୟାର ଦଶମିକ 1 କେତେ ହେବ? 2.25 ହେବ। ଦଶମିକ ସାନ ସଂଖ୍ୟା ଦିଆଯାଇ ନାହିଁ, ସାନ ସଂଖ୍ୟାର ଦଶମିକ 1ର ମୂଲ୍ୟ ଦିଆଯାଇଛି। ତାହେଲେ ଆମକୁ କୁହାଯାଇଛି ଯେ ବଡ଼ ସଂଖ୍ୟାର ଦଶମିକ 1ର ମୂଲ୍ୟ କେତେ ହେବ। ଯେହେତୁ ଯୋଗଫଳ ଦିଆଯାଇଛି ଦୁଇଟି ସଂଖ୍ୟାର ଏବଂ ସାନ ସଂଖ୍ୟାର ଦଶମିକ 1 ନିର୍ଣ୍ଣୟ ଦିଆଯାଇଛି, ବଡ଼ ସଂଖ୍ୟାର ଦଶମିକ 1 ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ ଯୋଗଫଳର ଦଶମିକ 1 ଆଗ ନିର୍ଣ୍ଣୟ କରିବା। ତାପରେ ସେଥିରୁ ସାନ ସଂଖ୍ୟାର ଦଶମିକ 1ର ମୂଲ୍ୟ ଦିଆଯାଇଛି, ବିୟୋଗ କରିଦେଲେ ବଡ଼ ସଂଖ୍ୟାର ଦଶମିକ 1ର ମୂଲ୍ୟ ବାହାରି ପଡ଼ିବ। ଦୁଇଟି ସଂଖ୍ୟାର ଯୋଗଫଳ 5.5, ଯୋଗଫଳର 0.1 ସମାନ। ଦେଖ, ଆମେ ଜାଣିଛେ କୌଣସି ସଂଖ୍ୟାର କୁହାଯାଇଛି, ଅର୍ଥ ଏଠି ଗୁଣନ କରାଯିବ। 5.5କୁ 0.1ରେ ଗୁଣିଲେ ଯେତେ ହେବ, ସେ ହେଇଗଲା 5.5ର 0.1ର ମୂଲ୍ୟ। ତେଣୁ 5.5 ଗୁଣନ 0.1 କେତେ ହେବ? ଦେଖ, ଆମେ ଦଶମିକ ଚିହ୍ନ ଉଭୟ ସଂଖ୍ୟାରୁ ଉଠେଇଦେଲେ ହେଇଗଲା 55 ଗୁଣନ 1, ନା ନାଇଁ? ତେଣୁ 55କୁ 1ରେ ଗୁଣିଲେ ହେଇଯିବ କେତେ? 55। ଏବଂ ଦଶମିକ ଚିହ୍ନ ଦେଇଦେବା। ଏଠି ଅଛି କେତେ? ଗୋଟିଏ ଅଙ୍କ ଡାହାଣ ପଟେ ଅଛି, ଦଶମିକ ବିନ୍ଦୁର ଗୋଟେ ଅଙ୍କ, ଏପଟେ ମଧ୍ୟ ଗୋଟେ ଅଙ୍କ, ତାହେଲେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ତେଣୁ ହେଇଯିବ କେତେ? 0.55 ହେଲା। ଏବଂ ଆମେ ଏମିତି ମଧ୍ୟ ଗୁଣନ କରିପାରିବା। ଦେଖ, 5.5 ଗୁଣନ 0.1, ଭଗ୍ନାଂଶ କରିଦେଲେ 55 ବିଭକ୍ତ 10। ଦଶମିକକୁ ଭଗ୍ନାଂଶ କରିବା ଆମେ ଜାଣିଛେ। ହେଲା, ଗୋଟିଏ ଅଙ୍କ ଅଛି ଦଶମିକ ବିନ୍ଦୁର ଡାହାଣ ପଟେ, ତେଣୁ 1ରେ ଗୋଟିଏ ଶୂନ, ଗୁଣନ 1 ବିଭକ୍ତ 10, ଏହା ତ। ତେଣୁ 55କୁ 1ରେ ଗୁଣିଲେ 55 ବିଭକ୍ତ 10କୁ 10ରେ ଗୁଣିଲେ 100। ତାହେଲେ 55 ବିଭକ୍ତ 100କୁ ଦଶମିକରେ ପ୍ରକାଶ କରିଦେଲେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯିବ, ତେଣୁ 0.55। ଏମିତି ବି କରିପାରିବା। ହେଲା। ଆଚ୍ଛା, ଆମକୁ ପ୍ରଶ୍ନରେ ସାନ ସଂଖ୍ୟାର ଦଶମିକ 1ର ମୂଲ୍ୟ ଦିଆଯାଇଛି। ଦେଖ, ସାନ ସଂଖ୍ୟାର 0.1 ସମାନ 0.25। ତାହେଲେ ଯୋଗଫଳର ଦଶମିକ 1ର ମୂଲ୍ୟ ହେଉଛି କେତେ? 0.55। ସାନ ସଂଖ୍ୟାର ଦଶମିକର 1ର ମୂଲ୍ୟ ହେଲା 0.25। ତାହେଲେ ବଡ଼ ସଂଖ୍ୟାର ଦଶମିକ 1ର ମୂଲ୍ୟ ହେବ କେତେ? 5 ଦଶମିକ 0.55ରୁ 0.25 ବିୟୋଗ କରିଦେଲେ ପାଇଯିବା। ହେଲା, ତେବେ ବଡ଼ ସଂଖ୍ୟାର ଦଶମିକ 1 ସମାନ 0.55 ବିୟୋଗ 0.25। 5ରୁ ଦଶାଂଶ ଶତାଂଶରୁ ଶତାଂଶ ଅଙ୍କ ବିୟୋଗ କରିବା। 5ରୁ 5 ଗଲେ 0 ଏବଂ ଏଇ 5ରୁ 2 ବିୟୋଗ କଲେ 3 ଦଶମିକ 0 ବୋଲେ 0.30। ଏହାକୁ ଆମେ ଡାହାଣ ପଟେ ଶୂନ ମୂଲ୍ୟ ଆଉ କିଛି ନାହିଁ, ତେଣୁ 0.3 ହେଲା। ଇଏ ହେଲା ବଡ଼ ସଂଖ୍ୟାର 0.1ର ମୂଲ୍ୟ। ଅତଏବ ବଡ଼ ସଂଖ୍ୟାର 0.1ର ମୂଲ୍ୟ ସମାନ କେତେ? 0.3। ବୁଝିପାରିଲ? 15 ନମ୍ବର, 10 କିଗ୍ରା ଆଳୁର ମୂଲ୍ୟ 31.5 ଟଙ୍କା, ତେବେ 6 କିଗ୍ରା ଆଳୁର ମୂଲ୍ୟ କେତେ? ହେଲା, ଆମକୁ 10 କିଗ୍ରା ଆଳୁର ମୂଲ୍ୟ ଦିଆଯାଇଛି, ଆମେ 6 କିଗ୍ରା ଆଳୁର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ 1 କିଗ୍ରା ଆଳୁର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ 6 କିଲୋଗ୍ରାମ ଆଳୁର ମୂଲ୍ୟ ନିର୍ଣ୍ଣୟ କରିବା। 10 କିଗ୍ରା ଆଳୁର ମୂଲ୍ୟ 31.5 ଟଙ୍କା। ତାହେଲେ 1 କିଗ୍ରା ଆଳୁର ମୂଲ୍ୟ କ'ଣ କରାହେବ? ଯେତେବେଳେ 1 କିଲୋଗ୍ରାମ ଆଳୁର ମୂଲ୍ୟ ନିର୍ଣ୍ଣୟ କରିବା, ସେତେବେଳେ 10 କିଗ୍ରା ଆଳୁର ମୂଲ୍ୟକୁ 10ରେ ଭାଗ କରିବା। ହେଲା, ଆଳୁର ମୂଲ୍ୟ ହରଣ ଆଳୁର ପରିମାଣ। ତେବେ ଆଳୁର ମୂଲ୍ୟ ହେଇଗଲା କେତେ? 31.5 ହରଣ 10। ଆମେ 10ରେ ହରଣ କଲେ ଜାଣିଛେ ଯେ ଦଶମିକ ଚିହ୍ନ ବାମ ପାର୍ଶ୍ୱକୁ ଗୋଟିଏ ସ୍ଥାନ ସ୍ଥାନାନ୍ତରିତ ହୋଇଥାଏ। ତେଣୁ ଦଶମିକ ଚିହ୍ନ ସ୍ଥାନାନ୍ତରିତ ହୋଇଗଲେ 3.15 ଟଙ୍କା ହେଲା। ତାହେଲେ 1 କିଗ୍ରା ଆଳୁର ଦାମ ଯଦି 3.15 ଟଙ୍କା, ଆଉ 6 କିଗ୍ରା ଆଳୁର ଦାମ କେତେ ନା 6 କିଗ୍ରା ଆଳୁର ମୂଲ୍ୟ ସମାନ କ'ଣ କରିବା ନା 1 କିଗ୍ରା ଆଳୁର ମୂଲ୍ୟ ଯେତେ, ଯେତେ କିଲୋଗ୍ରାମ ଆଳୁ କିଣାଯିବ ତାକୁ 1 କିଗ୍ରା ଆଳୁର ମୂଲ୍ୟକୁ ପରିମାଣ ବା କିଲୋଗ୍ରାମରେ ଗୁଣନ କରିବା। ହେଲା, ବୋଲେ 3 ଟଙ୍କା 3.15 ଟଙ୍କା ଗୁଣନ 6। ଆମେ ଯେତେ କିଲୋଗ୍ରାମ ଆଳୁର ଦାମ ବାହାର କରିବା ସେଥିରେ ଗୁଣିବା। 6 କିଲୋଗ୍ରାମ ଆଳୁର ଦାମ ବାହାର କରୁଛେ ବୋଲେ 6ରେ ଗୁଣିବା। 15 କିଲୋଗ୍ରାମ ଆଳୁର ଦାମ ବାହାର କଲେ 15ରେ ଗୁଣିବା। ହେଲା, ଆମେ ସବୁ ଗୁଣନ ଜାଣିଛେ, ଗୁଣନ ସାଧା ଭାବରେ ଗୁଣନ କରିଦେବା ଏବଂ ଦଶମିକ ଚିହ୍ନ ଦୁଇଟି ଅଙ୍କ ପରେ ଦେଇଦେବା। ଏଠି ମଧ୍ୟ ରଫ୍ରେ ମୁଁ ବତେଇ ଦେଉଛି, ଏଭଳି କରିବା। 3.15 ଗୁଣନ 6 ହେଲା। ଦେଖ, 6 ପଞ୍ଚା 30, 0 ରଖିଲା 3, 6 କେ 6ରେ 3 ମିଶିଲେ 9, ଆଉ 6 ତିରିକି 18 ହେଲା। ଗୁଣ୍ୟରେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦିଆଯାଉଛି, ତେଣୁ ଏଠି ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ବୋଲେ 18.90 ଟଙ୍କା, 18.90 ଟଙ୍କା, ଅର୍ଥାତ୍ 18 ଟଙ୍କା 90 ପଇସା। ବୁଝିପାରିଲ? ଦେଖ, 16 ନମ୍ବର, 1 କୁଇଣ୍ଟାଲ ଡାଲିର ମୂଲ୍ୟ 2578 ଟଙ୍କା ହେଲେ 1 କିଗ୍ରା ଡାଲିର ମୂଲ୍ୟ କେତେ? 1 କୁଇଣ୍ଟାଲ ଡାଲିର ମୂଲ୍ୟ ଦିଆଯାଇଛି, ଆମେ 1 କିଲୋଗ୍ରାମ ଡାଲିର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ 1 କୁଇଣ୍ଟାଲକ କେତେ କିଲୋଗ୍ରାମ ନା 100 କିଲୋଗ୍ରାମ। ଦେଖ, 1 କୁଇଣ୍ଟାଲ ସମାନ 100 କିଗ୍ରା ହେଲା। 100 କିଲୋଗ୍ରାମ ହେଲେ 1 କୁଇଣ୍ଟାଲ ହେଉଛି। ତେଣୁ 100 କିଲୋଗ୍ରାମ ଡାଲିର ମୂଲ୍ୟ ତାମାନେ ଆମକୁ ଦିଆଯାଇଛି। ତାହେଲେ 100 କିଗ୍ରା ଡାଲିର ମୂଲ୍ୟ ସମାନ 2578 ଟଙ୍କା ହେଲା। ତାହେଲେ 1 କିଲୋଗ୍ରାମ ଡାଲିର ମୂଲ୍ୟ ଆମେ ଯେତେବେଳେ 100 କିଲୋରୁ 1 କିଲୋଗ୍ରାମ ଡାଲିର ମୂଲ୍ୟ ନିର୍ଣ୍ଣୟ କରୁଛେ, ସେତେବେଳେ ହରଣ କରୁଛେ ନା ନାହିଁ? କେତେରେ ହରଣ କରିବା ନା 100 କିଲୋଗ୍ରାମ ଡାଲିର ମୂଲ୍ୟକୁ 100ରେ। ତେଣୁ 2578 ହରଣ 100 ହେଲା। ଦେଖ, ଆମେ 100ରେ ହରଣ କଲେ କ'ଣ କରିବା ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେବା, କାରଣ 100ରେ ଦୁଇଟି ଶୂନ ଅଛି। ତେଣୁ 5 ଆଉ 7 ମଧ୍ୟରେ ଦଶମିକ ଚିହ୍ନ ଦେଇଦେବା। ଦେଖ, 25.78 ଟଙ୍କା। ଅତଏବ 1 କିଗ୍ରା ଡାଲିର ମୂଲ୍ୟ, 1 କିଗ୍ରା ଡାଲିର ମୂଲ୍ୟ କେତେ ହେଇଗଲା? 25.78 ଟଙ୍କା ବା 25 ଟଙ୍କା 78 ପଇସା। ବୁଝିପାରିଲ? ଦେଖ, 17 ନମ୍ବର, 1 କିଗ୍ରା ବାଇଗଣର ମୂଲ୍ୟ 4.35 ଟଙ୍କା ହେଲେ 1 କୁଇଣ୍ଟାଲ ବାଇଗଣର ମୂଲ୍ୟ କେତେ? ହେଲା, 1 କିଲୋଗ୍ରାମ ବାଇଗଣର ମୂଲ୍ୟ ଦିଆଯାଇଛି, ଆମେ 1 କୁଇଣ୍ଟାଲ ବାଇଗଣର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛେ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। 1 କିଗ୍ରା ବାଇଗଣର ମୂଲ୍ୟ ସମାନ 4.35 ଟଙ୍କା ହେଲା ବା 4 ଟଙ୍କା 35 ପଇସା। 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। 1 କୁଇଣ୍ଟାଲ ସମାନ 100 କିଗ୍ରା। ତାହେଲେ 100 କିଗ୍ରା ବାଇଗଣର ମୂଲ୍ୟ ସମାନ କ'ଣ କରିବା ନା 1 କିଲୋଗ୍ରାମ ବାଇଗଣର ମୂଲ୍ୟ ଦିଆଯାଇଛି, 100 କିଲୋଗ୍ରାମ ବାଇଗଣର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ 1 କିଲୋଗ୍ରାମ ବାଇଗଣର ମୂଲ୍ୟକୁ 100ରେ ଗୁଣନ କରିବା। 4.35 ଟଙ୍କା ଗୁଣନ 100 ହେଲା। 100ରେ ଗୁଣନ କଲେ ଦଶମିକ ଚିହ୍ନ କୋଉପଟକୁ ଯାଏ? ଡାହାଣକୁ ଯାଏ, ଦୁଇଟି ଅଙ୍କ ଯିବ। ତେଣୁ ଦୁଇଟି ଅଙ୍କ ଡାହାଣକୁ ସ୍ଥାନାନ୍ତରିତ କରିଦେଲେ ହେଇଗଲା 435 ଟଙ୍କା। ଅତଏବ ବାଇଗଣ 1 କୁଇଣ୍ଟାଲ ଦାମ 435 ଟଙ୍କା। ବୁଝିପାରିଲ? 18 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 0.5 ଓ ଦ୍ୱିତୀୟର 0.25ର ଯୋଗଫଳ ସମାନ 8.5, ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଆମକୁ ଏଇ ପ୍ରଶ୍ନରେ ଦୁଇଟି ସଂଖ୍ୟାର, ଦୁଇଟି କ୍ରମିକ ସଂଖ୍ୟା କଥା କୁହାହେଇଛି। କ୍ରମିକ ସଂଖ୍ୟା ଆମେ ଜାଣିଛେ, 3 4, ଗୋଟିଏ ସଂଖ୍ୟା ଠାରୁ ଆଉ ଗୋଟେ ସଂଖ୍ୟା 1 ଅଧିକ, 5 6 କ୍ରମିକ ସଂଖ୍ୟା। ତେଣୁ ସେ ଦୁଇଟି କ୍ରମିକ ସଂଖ୍ୟାର ମଧ୍ୟରୁ ପ୍ରଥମ ସଂଖ୍ୟାର 0.5 ଓ ଦ୍ୱିତୀୟ ସଂଖ୍ୟାର 0.25ର ଯୋଗଫଳ ହେଲା। ପ୍ରଥମ ସଂଖ୍ୟାର 0.5 ଏବଂ ଦ୍ୱିତୀୟ ସଂଖ୍ୟାର 0.25କୁ ଯୋଗ କରିଦେଲେ ହେଇଯାଉଛି 8.5। ତାହେଲେ ସଂଖ୍ୟା ଦୁଇଟା କିଏ? ଆମେ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ହେଲା, ଆମକୁ ଦିଆଯାଇଛି ପ୍ରଥମ ସଂଖ୍ୟାର 0.5, ଦ୍ୱିତୀୟ ସଂଖ୍ୟାର 0.25ର ଯୋଗଫଳ କେବଳ ଦିଆଯାଇଛି। ପ୍ରଥମ ସଂଖ୍ୟାର 0.5 ଯୋଗ ଦ୍ୱିତୀୟ ସଂଖ୍ୟାର 0.25 ମିଶାଇ ଦେଲେ ହେଉଛି କେତେ ନା 8.5। ପ୍ରଥମ ସଂଖ୍ୟାର 0.5 କୁହାହେଇଛି। ଏଠି ର ବୋଲେ ଗୁଣନ, ତାକୁ ଏମିତି ଭଳିଆ ଆମେ ଲେଖିପାରିବା ଯେ ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ଗୁଣନ 0.5 ଯୋଗ ଦ୍ୱିତୀୟ ସଂଖ୍ୟା ଗୁଣନ 0.25 ନା ନାଇଁ, ସମାନ ମିଶାଇ ଦେଲେ ହେଲା 8.5। ଏଇ କଥା ପ୍ରଶ୍ନରେ ଦିଆଯାଇଛି। ଏଠି ଯେହେତୁ କ୍ରମିକ ସଂଖ୍ୟା କଥା କୁହାଯାଇଛି, ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ପ୍ରଥମ ସଂଖ୍ୟାରେ 1 ଯୋଗ କଲେ ଦ୍ୱିତୀୟ ସଂଖ୍ୟା। ଧର ପ୍ରଥମ ସଂଖ୍ୟାଟି ମନେକର 5, ଦ୍ୱିତୀୟ ସଂଖ୍ୟାଟି କେତେ? 5 ଯୋଗ 1 ସମାନ 6। ତେଣୁ ଏ କ୍ରମିକ ଦ୍ୱିତୀୟ ସଂଖ୍ୟା ଜାଗାରେ ଆମେ ଲେଖିପାରିବା ପ୍ରଥମ ସଂଖ୍ୟା ଯୋଗ 1, ଯେ ପ୍ରଥମ ସଂଖ୍ୟା ଗୁଣନ 0.5 ଯୋଗ ଏ ଦ୍ୱିତୀୟ ସଂଖ୍ୟା ପାଇଁ ଲେଖିବା ଯେ ପ୍ରଥମ ସଂଖ୍ୟା ଯୋଗ 1, ବ୍ରାକେଟ୍ ଦେଇଦିଅ, ଗୁଣନ 0.25 ସମାନ 8.5 ହେଲା। ଦ୍ୱିତୀୟ ସଂଖ୍ୟା ନ ଲେଖିକି ତା ଜାଗାରେ ଲେଖିଲେ ପ୍ରଥମ ସଂଖ୍ୟା ଯୋଗ 1, ମାନେ 1କୁ 0.25ରେ ଗୁଣନ କଲେ ହେଇଯିବ 0.25 ହେଲା। ତେଣୁ ଏ ଜାଗାରେ 1 ଜାଗାରେ ଲେଖିବା 0.25, ଏଭଳି ଲେଖିବା। ଦେଖ, ପ୍ରଥମ ସଂଖ୍ୟା ଗୁଣନ 0.5 ହେଲା, ଏସବୁ ଉତାରି ଦେବା, ଯୋଗ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାକୁ ଆମେ ଏଇ ଯେଉଁ ଯୋଗ 1 ଗୁଣନ 0.25 ଅଛି, ତାମାନେ 0.25କୁ ପ୍ରଥମ ସଂଖ୍ୟାରେ ଗୁଣାଯିବ ଏବଂ 0.25କୁ 1ରେ ଗୁଣାଯିବ ବୋଲେ ସେଇ 0.15 ହେବ, 25 ହେବ। ତେଣୁ ଏଇ ଯେଉଁ ଆମେ ପ୍ରଥମ ସଂଖ୍ୟା ଜାଣିନେ, ତେଣୁ ପ୍ରଥମ ସଂଖ୍ୟା ଗୁଣନ 0.25 ଲେଖିଦେବା। ଏବଂ 1କୁ 0.25ରେ ଗୁଣିଲେ 0.25। ତେଣୁ ଯୋଗ 0.25 ସମାନ 8.5 ହେଲା। ସମାନ ଚିହ୍ନର ଡାହାଣକୁ ଯିବ ହରି, ବିୟୋଗ 0.5 ହେବ, 25 ହେଲା। ତେଣୁ ଏପଟେ 8.5ରୁ ବିୟୋଗ କରାଯିବ 0.25 ଯିବ। ବାମ ପଟେ ପ୍ରଥମ ସଂଖ୍ୟା ଗୁଣନ 0.5 ଯୋଗ ପ୍ରଥମ ସଂଖ୍ୟା ଗୁଣନ 0.25। ପ୍ରଥମ ସଂଖ୍ୟା ଗୁଣନ 0.5 ଯୋଗ ପ୍ରଥମ ସଂଖ୍ୟା ଗୁଣନ 0.25 ସମାନ 8.5 ବିୟୋଗ 0.25। ଏଇଠି କ'ଣ କରିବା? ଏଇ ଯେଉଁ ପ୍ରଥମ ସଂଖ୍ୟା ଗୁଣନ 0.5 ଯୋଗ ପ୍ରଥମ ସଂଖ୍ୟା ଗୁଣନ 0.25, ଏଥିରୁ ଆମେ ପ୍ରଥମ ସଂଖ୍ୟାକୁ କମନ୍ ନେଇ ଆସିବା। ହେଲା, ଆମର ଯେଉଁ ବଣ୍ଟନ ନିୟମ ଆମେ ଯାହା ପଢ଼ିଛେ, ସେ ବଣ୍ଟନ ନିୟମ ହିସାବରେ ପ୍ରଥମ ସଂଖ୍ୟାକୁ କମନ୍ ନେଇ ଆସିବା। ତେଣୁ ପ୍ରଥମ ସଂଖ୍ୟା ଗୁଣନ, ବାକିଟା ବ୍ରାକେଟ ଭିତରେ ରଖିଦେବା। ଆଉ କିଏ ରହିଲା ନା 0.5 ଯୋଗ ଏପଟେ ହେଲା 0.25 ହେଲା, ସମାନ ଏଠି 8.5ରୁ 0.25 ବିୟୋଗ କରିଦିଅ। 8.5 ବିୟୋଗ 0.25 ହେଲା। ବିୟୋଗ କରିବା, ଏଠି ସମାନ କରିବା ପାଇଁ ଏଠି ଶୂନଟେ ଦେଇଦେବା, ଅଙ୍କ ସମାନ କରିବା ପାଇଁ। 5ରୁ 1 ଆଣିଲେ 10, 10ରୁ 5 ଗଲେ 5, ଏଠି 4 ବୋଲେ 4ରୁ 2 ଗଲେ 2, ଆଉ ଏଠି 8ରୁ 0 ଗଲେ 8, 8.25, 8.25। ପ୍ରଥମ ସଂଖ୍ୟା ଗୁଣନ ଯୋଗ କରିଦେଲେ ହେଇଯିବ 0.75, 0.75 ସମାନ 8.25 ହେଲା। ଏବେ ଦେଖ, ଏଇ ଯେଉଁ ପ୍ରଥମ ସଂଖ୍ୟା ସହିତ 0.75 ଗୁଣ ହେଇକି ଅଛି, ଆକୁ ଯଦି ଆମେ ଡାହାଣ ପଟକୁ ନେଇ ଆସିବା ତାହେଲେ ସେ 8.25ରେ ହରଣ ହେବ। ତାହେଲେ ପ୍ରଥମ ସଂଖ୍ୟାଟି ବାହାରି ପଡ଼ିବ। ତେଣୁ ପ୍ରଥମ ସଂଖ୍ୟା ସମାନ ହରଣ କରାହେଇଯିବ 8.25 ହରଣ 0.75। ଉଭୟ ସଂଖ୍ୟାରେ ଦଶମିକ ପରେ ଦୁଇଟି ବିନ୍ଦୁ ଅଛି, ଏ ଦୁଇଟି ସଂଖ୍ୟା ଅଛି। ତେଣୁ ଉଭୟଥରୁ ଯଦି ଆମେ ଦଶମିକ ଚିହ୍ନକୁ ଉଠେଇ ଦେବା ତାହେଲେ 825 ଆଉ 75 ହରଣ 75 ହେଇଯିବ। ତେଣୁ 825କୁ 75ରେ ହରଣ କଲେ ଆମେ ଭାଗଫଳ ପାଇଯିବା। ହେଲା, 825 ହରଣ 75। ଦେଖ, 75 କେ 75 ଯିବ, ଏଠୁ ହେଲା 1, 12ରୁ 5 ଗଲେ 7, 7 7 ଗଲେ 0, ଓହ୍ଲେଇଲା 5, 75 କେ 75 ବୋଲେ 11 ହେଇଗଲା। ଭଗ୍ନାଂଶ କରିକି ହରଣ କରିପାରିବା। 8.25କୁ ଭଗ୍ନାଂଶ କରିଦେଲେ ହେଇଯିବ 825 ବିଭକ୍ତ 100 ହେଲା, ହରଣ 75 ବିଭକ୍ତ 100, ନା ନାଇଁ? ତେଣୁ ଏକୁ ଓଲଟି ଯିବ, 825 ବିଭକ୍ତ 100 ଗୁଣନ ଗୁଣାତ୍ମକ ବିଲୋମୀ 100 ବିଭକ୍ତ 75, ଏ 100କୁ 100 କଟିଗଲା। ହେଲା, ଏବେ ଏଇ 825କୁ 75ରେ ହରଣ କଲେ 11। ଏମିତି ମଧ୍ୟ ଆମେ କରିପାରିବା। ବୁଝିହେଲା? ତାହେଲେ ପ୍ରଥମ ସଂଖ୍ୟାଟି ହେଲା 11।
ଅତଏବ ଦ୍ୱିତୀୟ ସଂଖ୍ୟା 11 ଯୋଗ 1 ସମାନେ 12। ଅତଏବ ସଂଖ୍ୟା ଦୁଇଟି 11 ଓ 12। ବୁଝିପାରିଲ? ଆଜିର ଏଇ ଭିଡ଼ିଓରେ ଆମେ 9 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା, ତା ସହିତ କମେଣ୍ଟ ଦେବା ଏବଂ ସେୟାର କରିବା। ଆଉ ଯଦି ମୋ ଚ୍ୟାନେଲ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। Thank you.